ଚିଡ଼ିଆଖାନାରେ ପଶୁପକ୍ଷୀମାନେ ପିଞ୍ଜରା ଭିତରେ ରହୁଥିବା ଆମେ ଜାଣିଛେ, କିନ୍ତୁ ମଣିଷମାନେ କେବେ ପିଞ୍ଜରାରେ ରହୁଥିବା ଆପଣ ଜାଣିଛନ୍ତି? ହଁ, ଦୁନିଆରେ ଏମିତି ଦେଶ ଅଛି ଯେଉଁଠି ଲୋକମାନେ ଘର ବଦଳରେ ପିଞ୍ଜରାରେ ରହୁଛନ୍ତି। ହଂକଂ ହେଉଛି ସେହି ଦେଶ ଯେଉଁଠାରେ ଲୋକେ ପିଞ୍ଜରାରେ ରୁହନ୍ତି। ଯେଉଁ ଦେଶରେ ଲୋକେ ଆଧୁନିକ ଶୈଳୀରେ ଜୀବନଯାପନ କରନ୍ତି, ସେହି ଦେଶର ଲୋକେ ପିଞ୍ଜରାରେ ଜୀବନଯାପନ କରନ୍ତି। ହେଲେ କାହିଁକି ଏଭଳି ଜୀବନ ବିତାଉଛନ୍ତି ଏଠାକାର ବାସିନ୍ଦା? ଜନସଂଖ୍ୟା ଓ ଦରଦାମ ବୃଦ୍ଧି ଏହାର ମୁଖ୍ୟ କାରଣ। ଅଧିକାଂଶ ଲୋକେ ଘର କିଣିବାକୁ ଅସମର୍ଥ ଅଟନ୍ତି। ତେଣୁ ପ୍ରାୟ ଗରିବ ଶ୍ରେଣୀର ଲୋକେ ପିଞ୍ଜରାରେ ଜୀବନ ବିତାଇବାକୁ ବାଧ୍ୟ ହୁଅନ୍ତି। ଲୋକେ ପିଞ୍ଜରା ଭିତରେ ଶୋଇଥିବା ବେଳେ ବାହାରେ ନିଜ ନିତ୍ୟକର୍ମ ତୁଲାଇଥାନ୍ତି। ପିଞ୍ଜରାଗୁଡ଼ିକ ଲୁହାରେ ନିର୍ମିତ ହୋଇଥାଏ। ଏକ ରିପୋର୍ଟ ଅନୁସାରେ ହଂକଂରେ ଲକ୍ଷାଧିକ ଲୋକେ ପିଞ୍ଜରାରେ ଜୀବନ ଅତିବାହିତ କରିଥାନ୍ତି। ଦେଶ ଦୁନିଆର ଏମିତି ଅଜବ ଗଜବ ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିଥାନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।